ଆନ୍ତର୍ଜାତୀୟ ଯୋଗ ଦିବସ। ଏଥରର ଥିମ୍ ସୁସ୍ଥତା ପାଇଁ ଯୋଗ। ସକାଳୁ ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଯୋଗାଭ୍ୟାସ। ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟରେ ତଳମୁହାଁ କରୋନା ଲହର। 24 ଘଣ୍ଟାରେ ଚିହ୍ନଟ ହେଲେ 3031 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 381। ଆଖି ବୁଜିଲେ 43 କରୋନା ଆକ୍ରାନ୍ତ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ରୁକ୍ମିଣୀ ହରଣ ଏକାଦଶୀ ବିଧି। ଶ୍ରୀକୃଷ୍ଣଙ୍କ ବେଶରେ ସଜେଇ ହୋଇ ରୁକ୍ମିଣୀ ରୂପା ମହାଲକ୍ଷ୍ମୀଙ୍କୁ ବିବାହ କରିବେ ମହାପ୍ରଭୁ। ବାଲିପାଟଣା ପୋଲିସକୁ ବଡ଼ ସଫଳତା। ବ୍ୟାଙ୍କ ଲୁଟ୍ ଉଦ୍ୟମର ପର୍ଦ୍ଦାଫାଶ କଲା ପୋଲିସ। ଚପଲ ହିଁ ଚିହ୍ନାଇ ଦେଲା ଅଭିଯୁକ୍ତର ଅସଲ ଚେହେରା। ଆଜିଠୁ କ୍ୟାମ୍ପେନ୍ ମୋଡ୍ରେ ହେବ ଟିକାକରଣ। ଜାତୀୟ କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ଦୈନିକ 3 ଲକ୍ଷ ଟିକା ଦେବାର ଟାର୍ଗେଟ। ସମ୍ବଲପୁରରେ ମାତିଛନ୍ତି ଧଳା ଜହର ବେପାରୀ। ଟାର୍ଗେଟରେ କଲେଜ ପଢୁଆ ଛାତ୍ରଛାତ୍ରୀ। କୋଲକାତା, ଝାଡ଼ଖଣ୍ଡରୁ ଲମ୍ବିଛି ନେଟୱାର୍କ। ପୋଲିସର ତଦନ୍ତ ଜାରି। ଉତ୍ତରାଖଣ୍ଡରେ ଭୂସ୍ଖଳନ। ବଦ୍ରିନାଥ କେଦାରନାଥକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ। ଲଗାଣ ବର୍ଷା ଯୋଗୁଁ ଏକାଧିକ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଉଦ୍ଧାର କାର୍ଯ୍ୟ ଜାରି। ଆଜି ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ କେନ୍ଦ୍ରାପଡ଼ା ରାଜନଗରରେ ସର୍ବାଧିକ ବର୍ଷା ରେକର୍ଡ। ଆଜି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ଚତୁର୍ଥ ଦିନ। ଦୁଇଟି ୱିକେଟ୍ ସହ 101 ରନ୍ରେ ଆଜି ଖେଳ ଆରମ୍ଭ କରିବ ନ୍ୟୁଜିଲାଣ୍ଡ। ପ୍ରଥମ ଇନିଂସରେ 217 ରନ୍ କରିଛି ଟିମ୍ ଇଣ୍ଡିଆ।